ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତଣ୍ଟି ବସିଯାଇଛି, ଆବାଜ କ୍ଲିଅର୍ ହେଉନି, ତଣ୍ଟି ବସିଯାଇଛି। ତ ଆମର ଥିଲା ଶନିମେଳା କୀର୍ତ୍ତନ। ଶନିମେଳା କୀର୍ତ୍ତନ ଟିକେ ଥିଲା। ଟିକେ ବୋଲି ଦେଲା ବେଳକୁ ପ୍ରେସର୍ ଦେଇ ତଣ୍ଟିରେ ସାଙ୍ଗେ ସାଙ୍ଗେ ଭଏସ୍ ପଡ଼ିଯାଉଛି। ତ ଯେଉଁମାନେ ଡେଲି କଲେଣି, ତାଙ୍କର ବୋଧେ ଅଭ୍ୟାସ ହେଇଗଲାଣି, ତାଙ୍କର କ'ଣ ତଣ୍ଟି ପଡ଼ୁନି? ତ ମୁଁ ଜାଣିପାରୁନି ତ ଟ୍ରିକ୍ଟା କ'ଣ। ତ ଯେଉଁମାନେ କୀର୍ତ୍ତନିଆ ଭିଡ଼ିଓ ଦେଖୁଥିବେ ମୋର, ତ ଟିକେ କହିବେ ଭଏସ୍ କାହିଁ ମାନେ ପଡ଼ିଯାଉଛି ଟିକେ ପ୍ରେସର୍ ଦେଇକି ବୋଲିଲା ବେଳକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ସବୁ କାମ ସରିଯାଇଛି ସକାଳୁ। ଆଜି ଖାଇନି। ତ 7:30 ହେଲାଣି, ବାପ ପୁଅ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋର ଗାଧୁଆ, ଠାକୁର ପୂଜା, ମୋର ରାତି 4ଟାରୁ ଉଠି ମୋର ସବୁ କାମ ସରିଯାଇଛି। ଆଉ ବାକି ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ସରିବା ପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଚାଲ, କ'ଣ ଦେଖିକି ଟିକେ ଖାଇଦେବା। ତାପରେ ଆଜି କ'ଣ ରୋଷେଇ ରାସ ହେବ ସକାଳର ଖାଇବା? ବାବୁ ଖାଇ ଡ୍ୟୁଟି ଯିବେ। କହ୍ନେଇ ବି ଘରେ ଅଛି, ଖରା ଛୁଟିରେ ପଳେଇ ଯାଇଛି। କହ୍ନେଇ ବି କ'ଣ ଖାଇବ ତାର ବହୁ ମାମଲା। ତ ଯେଉଁଦିନ ପଖାଳ ନଥିବ ସେଦିନ କହିବ ପଖାଳ ଖାଇବି, ଯେଉଁଦିନ ପଖାଳ କରିଥିବି ସେଦିନ କହିବ ଜଳଖିଆ ଖାଇବି। ତ ଆଜି ଫାଇନାଲି ସେ କ'ଣ ଖାଇବ ଉଠିଲେ କହିବ, ତାପରେ ଯାଇ ବନା ହେବ। ତ ଭାବୁଛି ସଜନା ଆଳୁ ସନ୍ତୁଳା କରିଦେବି। ତ କାଲି ଆଇଥିଲେ ମଳାସୁର ଝିଅ ନଣନ୍ଦ ଆସିଥିଲେ, ଆଣିଥିଲେ ସଜନା ଫଜନା, ଶାଶୁ ଆଣି ଏ ଘରେ ଦେଇ ଯାଇଛନ୍ତି। ତ ସଜନା ଟିକେ ସନ୍ତୁଳା କରିଦେବା। ସଜନା ଅଛି, ପୋଇ ଅଛି, ଗୋଟେ କ'ଣ ଦେଖି ସନ୍ତୁଳା କରିବା। ବାବୁଙ୍କର ଭଜା ଭଜି ଅପେକ୍ଷା ସନ୍ତୁଳାରେ ମନ। ଆଉ ୱାର୍ଡ଼ଟା କ'ଣ କହିବି ମାନେ ଭାବି ପାଇଲିନି। ମାନେ ଭଜା ଅପେକ୍ଷା ସନ୍ତୁଳାରେ ତାଙ୍କର ଫେଭରାଇଟ୍। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘର ଆଡ଼େ, କ'ଣ ଦୁଇଟା ଖାଇବା। କ'ଣ ଖାଇବି? କାନା ଆଣିଥିଲା ସେ କେଶରୀ ଛତୁଆ। ଘରେ ଚୁଡ଼ା ଚୁନା କଲେ ସେ ଖାଉନି। କେଶରୀ ଛତୁଆ ଆଣିଥିଲା, ସେ ଆଉ ଟିକେ ପିଇ ଦେଇକିରି କ'ଣ ସନ୍ତୁଳା ଫନ୍ତୁଳା କରିବା। ଚାଲ ଯିବା ଆଉ ଘରକୁ। ତାଙ୍କୁ ଟିକେ ଡାକିଦେବା। ସେ 8ଟା ହେଲା ଉଠିବନି, ଡ୍ୟୁଟି ଯିବନି ନା କ'ଣ? ସେ ଟୋକାର ଅନଲାଇନ୍ କ୍ଲାସ୍, ସେ ପଢ଼ିବନି, ଉଠିବନି। ତାକୁ ଡାକୁନା। କନେଇ, ଏ କନେଇ, କ'ଣ ସେ ବେସିଡ଼ି ପୁରା ଗୋଟେଇକି ତାକୁ ସାଉଁଟି ଦେଇଛ? ଏ କାନା, କନେଇ, ତ ଡାକୁନା, ସେ ପଢ଼ିବ କେତେବେଳେ? ସକାଳୁ ଗାଧୁଆ ବେଳେ ଆସି 8ଟା ହେଲା, ସକାଳୁ ହେଇଛି ତମର। ଭୋକ କଲାଣି ମୋତେ, ତାଙ୍କର ନିଦ ଭାଙ୍ଗୁଛି ସକାଳ। ଭିଡ଼ିଓ କରୁଛି ତ ଦେଖିକିରି କହୁଛନ୍ତି ସକାଳୁ ସକାଳୁ। ଆସି 8ଟା ହେଲା, ସକାଳୁ କ'ଣ ଖାଇବା? ଚୁନା ବିସ୍କୁଟ ଟିକେ ଖାଇଦେବା, ଆଉ କ'ଣ କରିବା? ଭାତ ଦେଖିବା କେତେ ଅଛି, ପରେ ଶାଖା ଫାଖା କରି ଖାଇବା। ଆଉ ଟୋକା କାଲି ରାତି 10ଟା 10:30 ରାତିରେ ଚିକେନ୍ କରିକି ମୁଁ ଯୋଗାଡ଼ କରିଥିଲି। ସେ ଚିକେନ୍ କରି ମାଲ ହଲିସି ଡବା, ମୁଁ କହୁଛି ଚୁନା।
ବିସ୍କୁଟ ଦୁଇଟା ପକେଇ ଦବା। ପଖାଳ କେତେ ରହିଲା ଆଉ? ପଖାଳ କେତେ ଅଛି? ଅଳ୍ପ ଅଳ୍ପ ଅଛି। ସନ୍ତୁଳା ଫନ୍ତୁଳା କ'ଣ କରିବି? ପୁଅ କ'ଣ ଖାଇବ? ସେ ଉଠୁନି ବେଳାବେଳି।
ମୁଁ କହୁଛି ଆଉ ଯିବ ସାଡ଼କୁ, ତୁ କହୁଛୁ ନା ଯିବ।
କାହିଁକି? ସେ ବା ପଢ଼ୁଛି ଦିନମାନ, ପୁଣି ସାଡ଼କୁ ଯିବ କ'ଣ?
ଏଇତ କଥା ସବୁବେଳେ ସେମିତି କହିଲେ ଆଉ।
ହୁଁ।
ହଂସଟା ହେଇଗଲା ନା।
ଯେଉଁ ପଟରେ ଲୋକ ଗାଡ଼ି ନେଉଥିଲେ, ସେପଟରେ ଅଧିକ ଦେବା କଥା।
30 ଆଉ ଟିକେ ଅଛି, ମସଲା ଦେଇଦେବା। ଚାଉଳିଆ ପାଇଗଲା ଆଉ କଣ।
ଟେଷ୍ଟି ଅଛି।
ହଁ।
ବର୍ତ୍ତମାନ ଖାଇ ପିଇ ସାରିଲା ପରେ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କଲି। ପଖାଳ ନାହିଁ, ଅଳ୍ପ ଅଛି କଂସାରେ। କାହ୍ନା କହିଲା, ମୁଁ 11ଟା 12ଟା ବେଳକୁ ଖାଇବି, ତୁ କିଛି ଶାଖା କରୁନୁ। ଚିକେନ୍ କଷା ରଖିଥିଲା ଫ୍ରିଜ୍। ମୁଁ କହିଲି, ପଖାଳ ମୁଠାଇ ଖାଇଦେବୁ, ଚିକେନ୍ କଷା, ବସିକି ପଢ଼ିବୁ। କହିଲା, ଛତୁଆ ପିଇବି ମୁଁ, ଖାଲି ଚିକେନ୍ ଖାଇବିନି, ତୁ କାହିଁକି ସାଧାରେ କ'ଣ କଲୁନୁ? ସେଇଠୁ ମୁଁ କହିଲି, ଆଉ ଛତୁଆ ପିଇକିରି ପଢ଼, ସନ୍ତୁଳା କରିଦେବି, ଖାଇବୁ ଆଉ। ତ ଛତୁଆ ପିଇକି ସେ ପଢ଼ୁଛି। ଏବେ ମୋର ରେଡ଼ି ହେଇଯାଇଛି ସଜନା ଆଳୁ ସନ୍ତୁଳା। ଭାତ ବି କରିଦେଇଛି ବେଳାବେଳି, ମୁଁ ଖାଇବି, କାହିଁକିନା ପଖାଳ ନାହିଁ। ପଖାଳ ମୁଠାଇ ଖାଇଥିଲେ ଗୋଟାଏ ବେଳେ ଯାକେ ଯାଇଥାନ୍ତା। ପଖାଳ ନାହିଁ, ମୁଁ ବି ସେ ଛତୁଆ ପିଇଛି। ଜଲ୍ଦି ଜଲ୍ଦି ସାରିଦେଲି ଭାତ ସନ୍ତୁଳା। ଫ୍ରିଜରେ ତାଙ୍କର ଅଛି ମାଛ ତରକାରୀ, ଚିକେନ୍ କଷା, ଆଉ ଭାବୁଛି ଟିକେ ହରଡ଼ ଡାଲି ବସେଇବି ମୋ ପାଇଁ। ଅମୃତଭଣ୍ଡା ଆଣିକି ରଖିଲି, ପାଚିଲା ଅମୃତଭଣ୍ଡା ଯେଉଁଦିନ ରଖିଲି ଗଛରୁ ଟିକେ ଟାଣ ଥିଲା। ସେଦିନ ଦାନ୍ତ ପାରିକି ଆଇଲି ମେଡ଼ିକାଲରୁ, ଆଉ ଟାଣ ଅମୃତଭଣ୍ଡା ଖାଇପାରିବି? ତାକୁ ଫ୍ରିଜରେ ଥୋଇ ଦେଇଥିଲି, ଆଉ ମନ ନାହିଁ। ଯେଉଁ କଥା ରହିଲା ରହିଲା, ଆଉ ଖାଇ ହେବନି। ଫାଇନାଲି ଏବେ ମନ ପଇଲା, କାଟିକିରି ଖାଇଦେବା ପାଚିଲା ଅମୃତଭଣ୍ଡା। ଆସ, କିଏ ଖାଇବ? କିରେ କାହ୍ନା, ଏଇଠି ଆ, ଖାଇ ଦେଇ ଯା। ପଢ଼ୁଛି କହ୍ନେଇ, ତାକୁ ବେଦନା ଛଡ଼େଇକି ଦେଲି, ଚୋପା ପଡ଼ିଛି। ବେଦନା ଥିଲା, ମୁଁ ଝାଡ଼ା ହେଉଥିଲି, ବେଦନା ହେଇଥିଲା। ମୁଁ ଗୋଟାଏ ଖାଇଛି, ଗାଣ୍ଡି କାଠ। କହ୍ନେଇ ଆଇଲା, ତାକୁ ଦେଇଦେଉଛି, ସେ ଖାଇଦେବ। ପଢ଼ୁଛି, ତାକୁ ବେଦନା ଛଡ଼େଇକି ଦେଇକି ଆଇଲି। ବେଦନା ନ ଆଣେ ନା ଆକୁ ନ ଦେଖେ। ପାଚିଲା ଭଣ୍ଡା ମାନେ ଗଛ ପାଚିଲା ଭଣ୍ଡା, କିଣା ଭଣ୍ଡା ନୁହଁ। ବଢ଼ିଆ ଲାଗିବ, ମିଠା ଲାଗିବ। ଇଏ ମଞ୍ଜି ତୋଳା ହେଇକି ପୁଣି ପଡ଼ିବ, ଗଛ ହବ। କାହ୍ନା ଆବେ।
ଓହୋ, ଠାକୁରଙ୍କୁ ଦେଇଥାନ୍ତି, ଗଳି ପଇଲା। ଥାଉ, ବାହାରେ ଥୋଇଦେବା, ନେଇକି ଖାଇବା। ଫ୍ରିଜରେ ଥିଲା, ଟିକେ ଟିକେ ଥଣ୍ଡାକୁ ମିଠା। ଭାତ ନଥିଲା, ଚୁନା ପିଇଛି। ବେଳାବେଳି ରୋଷେଇ କଲେ ଖାଇଥାନ୍ତି। ଭଣ୍ଡା କଥା ମନେ ପଡ଼ିଲା, ଭଣ୍ଡା ଖାଇଦେବା ଆଉ ଘଣ୍ଟାଏ ପରେ ଖାଇବା। ଆହୁରି ଗଛରେ ପାଚିଛି, ସେଡ଼ି ପକେଇ 4ଟା ବେଳକୁ ପାରିଦେବା। ଆମ୍ବ ପାଚିଛି, ଭଣ୍ଡା ପାଚିଛି। ପାଚି ଯାଇଛି, ବହି ପଡ଼ୁଛି। କ'ଣ କହିଲେ? ବାତ୍ୟା ହବ। ତେଣୁ ପୁଣି ମାଳିକାରେ କ'ଣ ପ୍ରମୋଦ ପୃଷ୍ଟି ମାଳିକା ପ୍ରବଚକ, ସିଏ କ'ଣ କହିଲେ, ମେ 26ରୁ ଜୁନ୍ 2 ତାରିଖ ଯାକେ ଅନ୍ଧାର ହେବ। ଖାଇବି ଥବା ଯାହା ହେବ ଦେଖିବା। ଖାଇ ପିଇକି ଟିକେ ପଡ଼ିଯାଇଥିଲୁ, ଗରମ ତ ଅଜ୍ଞାନ ହେଉଛି। ବାହାରୁ କବାଟ ଖୋଲି ବାହାରିଲା ବେଳୁ ତୁଳସୀ ଗଛ ଗୁରା ଷଣ୍ଢ ମୋଡ଼ିକି ଭାଙ୍ଗି ଦେଇଛି। ବୋଲେ ଫୋପାଡ଼ିବି କ'ଣ, ତୋଳିଦେବି, କାଲି ଠାକୁର ପୂଜା ପାଇଁ ପାଣିରେ ପକାଇଦେବି। ଆଉ ମନ ଦୁଃଖରେ ବଇଛି। ଆଉ ତୁଳସୀ ଗଛ ଏଇଠି, ତା ପଛପଟକୁ ଚଉରା, ତ ଏଇ ଆଗୁଆ ତୁଳସୀ ଗଛରୁ ମଝିରୁ ସେ ଭାଙ୍ଗି ଦେଇଛି, ଗୋଟିଏ ଗଛକୁ ଭାଙ୍ଗି ଦେଇଛି। ଷଣ୍ଢ ହମାଳୁଥିଲା। ମୁଁ କହିଲି ତାର ହମାଳି ହମାଳିକା ଚାଲି ଚାଲି ଯାଉଛି ନା। ଆମେ ଯେତେବେଳେ ବାହାରକୁ ଆଇଲା ବେଳୁ ଗାଈ ବନ୍ଧା ହେଇଛି ସେଠି, ଗାଈକି ମାରୁଛି। ଦୌଡ଼ିକି ଯାଇକିରି ଏଇ ବାଡ଼ି ଥୁଆ ହେଇଛି, ଦୌଡ଼ି ଯାଇ ଗାଈକି ଷଣ୍ଢକୁ ବାଡ଼େଇଲୁ। ଷଣ୍ଢକୁ ବାଡ଼େଇକି ଆସି ଦେଖିଲା ବେଳୁ ତୁଳସୀ ଗଛ ଭାଙ୍ଗି ଦେଇଛି, ତୁଳସୀ ଗଛ ପଡ଼ିଛି। ଖରା ହେଉଛି, ଷଣ୍ଢ କ'ଣ କମ୍ ହେଉଛନ୍ତି? ଯିବା ଘର ଫର ଝାଡ଼ୁ କରିବା। ଆଉ ଟାଙ୍କିକି ପାଣି ଉଠୁନି, ୱାସିଂ ମେସିନ୍ ଖରାପ, ସବୁ ବିପଦ ଏକାବେଳେ ପଡ଼ିଯାଉଛି। ଟାଙ୍କିଟା ଫୁଟି ଯାଇଛି, ତାକୁ ପାଣି ପୁରଉନୁ। ଆଉ ତାକୁ ପାଣିବାଲାକୁ ଫୋନ୍ କରାହେଇଥିଲା, ସେ କାଲି ପରଦିନ ଆସିବେ। ତାକୁ ଖୋଲିକି ସେ କ'ଣ ଅଠା ଫଟା ଦେଇକି ଯିବେ। ଟାଙ୍କିରେ ପାଣି ରହୁନି ବୋଲି ପାଣି ଉଠୁନି, ଦିଆହେଉନି ଉପରକୁ। ତାପରେ ୱାସିଂ ମେସିନ୍ ବି ଖରାପ। ଅଟୋମେଟିକ୍ ମେସିନ୍ ଆଣିଲେ ହିଁ ଭାରି ଟେନସନ୍। ଆମେ ଆଣିଲୁ 2000 କେତେ ମସିହାରେ, 23ରେ, 23 ମସିହାରେ, 23 ମସିହାରେ ଆଣିଲୁ। ତାକୁ ମନ ଖୁସିରେ ଭୋଗିନୁ ଟୋଟାଲ୍। 8 ଦିନ ଚାଲିଥିବ, 8 ଦିନ ଖରାପ, 8 ଦିନ ଲେଖିବ 4C, ଖାଲି 4C ତ ଲେଖିବ, ପାଣି କନେକ୍ସନ୍ ଟ୍ରବୁଲ୍ ଅମକ ଢିଙ୍କି ଏମିତି। ତାପରେ ଭାରି ହଇରାଣ ହେବେ। ମୁଁ କହିଲି ସେ ମେସିନ୍ଟା ଏକ୍ସଚେଞ୍ଜ କରିକିରି ଆଉ ଗୋଟେ ଆମର ଉପର ପଟୁଆ ଆଣିବା। ଇଏ ମେସିନ୍ଟା front side automatic machine total damage. 35,000 ଟଙ୍କା ନେଇଥିଲା ମଣିଷ, 35 ଦିନ ଶାନ୍ତିରେ ବି ସଫା କରିନି। ସେଥିପାଇଁ କୁଣ୍ଡରେ ବତୁରେଇଛି ମୁଁ ସାର୍ଟ ପ୍ୟାଣ୍ଟ। ଯିବା ଘର ଝାଡ଼ୁ କରିଦେବା। ଘର ଝାଡ଼ୁ କରିକି ପ୍ୟାଣ୍ଟ ସାର୍ଟ ସଫା କରିବି, ଧୋଇ ଧାଇ ହେବି, ସନ୍ଧ୍ୟା ଦେବି। ତାପରେ କାହ୍ନା ପୁଣି ସନ୍ଧ୍ୟାବେଳେ ଟିଫିନ୍ କ'ଣ ଖାଇବ। ଏମିତି ସବୁ କାମ। ଆଉ କ'ଣ କରିବା? ରାତିରେ ପୁଣି କ'ଣ ରୋଷେଇ ହେବ? ଗାଧୁଆ ବେଳେ ସିନା ତରକାରୀ ଥିଲା, ଖାଇ ଦେଇଛନ୍ତି ଫ୍ରିଜରେ। ମୁଁ ସଜନା ଆଳୁ ସନ୍ତୁଳା ଆଉ ଶାଗ, ଖଡ଼ାପତ୍ର ଶାଗ ଭାଜିଲି, ଆଉ ଡାଲି ଫାଲି କଲିନି। ଖଡ଼ାପତ୍ର ଶାଗ ଭଜା ଆଉ ସନ୍ତୁଳା, ଆମ୍ବ, ନଡ଼ିଆ ଗୋଟା ବାଡ଼େଇକିରି ଅଧା ନଡ଼ିଆ ତାକୁ ତାଡ଼ିଦେଲୁ, ଖଣ୍ଡ ନଡ଼ିଆ ଭଲ ଲାଗିବ ଭାତରେ ଖାଇଲେ। ଯେଉଁମାନେ ଖାଇଥିବେ ସେ ଜାଣିଥିବେ, ଆଉ ଯିଏ ଖାଇନଥିବେ ସେ କହିବେ ନଡ଼ିଆ କ'ଣ ଭାତରେ ଖାଇଲା, ବଢ଼ିଆ ଲାଗିବ। ତ ଏଇଆକୁ ଖାଇକି ଟିକେ ପଡ଼ିଯାଇଥିଲୁ, ଉଠିଲା ବେଳକୁ ଏଇ କାରସାଦି ସବୁ ହେଇଛି। ଆଉ ଚାଲନ୍ତୁ ଏବେ ଘର କାମ କରିବା। କାମ କରିସାରିଲା ପରେ ପୁଣି କହିବି କ'ଣ ହେଲା କ'ଣ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଏମିତି ଭଲ ପାଇବା ଦେବେ। ଆଉ ଚାଲ ଘର ଫର ଝାଡ଼ୁ କରିସାରିବା ତାପରେ। ତ ଫାଇନାଲି ମୋର ଏବେ ସଫାସଫି, ଘର ଝାଡ଼ୁ ସବୁ କାମ ସରିଗଲା। ଧୋଇ ଧାଇ ହେଇ ଆଉ ସନ୍ଧ୍ୟା ଦେବା ପାଇଁ ପୁରା ରେଡ଼ି ହେଇଗଲି। ଯିବା ସନ୍ଧ୍ୟା ଦେଇଦେବା। କାହ୍ନା ବାବୁ ତାଙ୍କର ପଢ଼ୁଛନ୍ତି ଆଉ ଖାଇବେ ପୁଣି ସନ୍ଧ୍ୟାବେଳ ଟିଫିନ୍ କ'ଣ। ସନ୍ଧ୍ୟା ଦେଇକି ଠାକୁର ଘରୁ ବାହାରିଲା ପରେ ଯାଇ କାହ୍ନା ବାବୁଙ୍କ କଥା ବୁଝା ହେବ। ପଚାରିଦେବା କାହ୍ନାକୁ ସନ୍ଧ୍ୟାବେଳେ ଟିଫିନ୍ଟା କ'ଣ କରିବ ସେ। ଏବେ ସେ ଅନଲାଇନ୍ କ୍ଲାସ୍ କରୁଛି, ପଚାରି ହେବନି। ସନ୍ଧ୍ୟା ଦେଇ ସାରିଲା ପରେ, ତାର ଅନଲାଇନ୍ କ୍ଲାସ୍ ସରିଲା ପରେ ଯାଇ ପଚାରିବା ଆଉ କ'ଣ ବନେଇବା, ସେ ଖାଇବ। ଆମେ ଯିବା ରେଲସେଲା ଆଖଡ଼ାକୁ କୀର୍ତ୍ତନ, ଆମର ଆଖଡ଼ା ଚାଲିଛି ତ ବର୍ଷେ ହେଲା ଆମର କୀର୍ତ୍ତନ ମଣ୍ଡଳୀ ଭଲସେ ହେଇନି ଆମର, ତ ସେଇଥିପାଇଁ ଆଖଡ଼ା ଜାରି ରଖିବାକୁ ପଡ଼ୁଛି। ଆଉ ଯିବା ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେବା, 5ଟା 40 ହେଇଗଲାଣି। ବର୍ତ୍ତମାନ ସରିଯାଇଛି ସନ୍ଧ୍ୟା ସମୟ। ପ୍ରତ୍ୟୁଷ ବାବା ଆସିଛନ୍ତି, ଏବେ ଖେଳ ହେଉଛି ଆମର। ବାବା ଟିକେ ଡାକିଦେଲୁ ବ୍ରହ୍ମା ବିଷ୍ଣୁ କହିଲୁ। ଖୋଲିଦେବି? ହଁ, ଖୋଲି ଦେଉଛି। ବ୍ରହ୍ମା ବିଷ୍ଣୁ ଡାକିଦେଲୁ ଆମର। ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପ୍ରତ୍ୟୁଷର ବ୍ରହ୍ମା ବିଷ୍ଣୁ ଶିବ। ଟିକେ ଅ ଡାକିଦେଲୁ ବାବା। ମୂଷା ଆଉ ଚଢ଼େଇ କହ। ମୂଷା କାଇଁ? ବାବା କରିଛି ମୂଷା ଚଢ଼େଇ। ପ୍ରତ୍ୟୁଷ ଟିକେ ହାଏ ହାଏ କରିଦେଲୁ। କହ, ହାତ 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 ହେଲା, କହ। ଇ। ସୁନା ପୁଅଟା ବୋଲିଦେଲୁ ଟିକେ।
ଦେ। 100ଟା ନାହିଁ ମୋ ଟଙ୍କାଟା।
100 ଟଙ୍କା କୋଉଠୁ ଆଣିବି?
ତାକୁ ଦେଲି ହଉଛି କେତେ ଟଙ୍କା କହିଲୁ?
କାହାକୁ?
1900 ଟଙ୍କା ତାକୁ ଦେଲି।
ବର୍ତ୍ତମାନ ଶୋଉ ଶୋଉ ଶୋଇ ପଡ଼ିଛୁ। ଆସି ହେଲାଇ 10ଟା। କାହ୍ନା ତାର ପଢ଼ୁଥିଲା, ଉଠିକି ଡାକିଲା, ନିଦ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ଶୋଇ ପଇଲେ ଥରେ ଆଉ ଖାଇବାକୁ ଇଚ୍ଛା ହେବ? କାହ୍ନାକୁ ତରକାରୀ ଗରମ କରିଦେଲି, କାହ୍ନା ଖାଉଛି।
କର୍ମ ନ କଲେ ଖାଇବାକୁ ଇଚ୍ଛା ହବନି।
ଆଉ କର୍ମ ହଉନି, ଆଉ କ'ଣ ହଉଛି?
ପଢିଲୁ, ବ୍ରେନ୍ ଖଟିଲା, ଶରୀର ଛାଁ ଇଚ୍ଛା ହବ। ଏ ନାଇଁ, ନ ଖାଇଲେ ଶୋଇ ହବନି।
ବଇଛି ଆଉ।
ଦେଖନ୍ତୁ, ଲୋକ ଜାଣନ୍ତୁ କଣ।
ହଁ, ଲୋକ ଜାଣନ୍ତୁ କ'ଣ।
କଥା ଆଉ।
ହୁଁ। ସେ ପଢ଼ୁଥିଲା, ତାକୁ ଭୋକ କଲା।
ନା ସାଙ୍ଗମାନେ କଣ
ମୁଁ ଶୋଇଥିଲି, ମୋତେ ଭୋକ କଲାନି। ମୋତେ ତ ନିଦ ମାଡ଼ୁଛି, ମୁଁ ଖାଇବିନି। ମୁଁ ଆଉ ସଜନା ସନ୍ତୁଳା ଥିଲା, ଆଉ ମୁଁ ସେଇ ସନ୍ତୁଳା ଲଗେଇ ପୁଣି କ'ଣ ଖାଇବି? କାରଣ ତାର ଖାଉଛି ଚିକେନ୍ ତରକାରୀ, ସଜନା ସନ୍ତୁଳା, ଭାତ। ମୁଁ ଟିକେ ହର୍ଲିକ୍ସ ଗୋଳେଇ ଦେଉଛି, ପିଇ ଦେଇ ଶୋଇବି। ହଁ, ନିଦ ଅଜ୍ଞାନ। ହର୍ଲିକ୍ସଟା ପିଇଦେବା ଆଉ ବସି ପଡ଼ି। ଭୀଷଣ ନିଦ, ହିସାବ ବାହାରେ ନିଦ। କାହ୍ନା ସେଇଠି ପଢ଼ୁଥିଲା, ମୁଁ ସେଇଠି ପଡ଼ିଯାଇଥିଲି। ପିଇଦେବା। ଶେଷ। କାହ୍ନା, ତୁ ଖାଇ ଗୋଟେ ଦେବୁ ଟିକେ ହେଲା। ନିଦ ମାଇଲେ ମୁଁ ଭାତ ପଖାଳି ଦେଲି। କାରଣ ଗୋଟେଇକି ରଖିଦେବ ବେଶୀ ନେ, ମୁଁ ରାତି 4ଟାରୁ ଉଠିକି ମାଜିବି ଆଉ ନିଦ ମାଇଲେ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ରାତି ଆସି 10:30, ଶୋଇବା, ପୁଣି ରାତି 4ଟାରୁ ଉଠିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଆଉ କମେଣ୍ଟ ବି କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।